ବା ଭକ୍ତ ଭକ୍ତିଙ୍କର କଥା ନିଶ୍ଚିତ ଭାବରେ ସବୁବେଳେ ଭକ୍ତ ଭକ୍ତିର ପରୀକ୍ଷା ଦେଇଥାଏ ପ୍ରଭୁଙ୍କ ପାଖରେ। ଆଉ କିଛି ପରୀକ୍ଷା ଦଉ ଅବା ନ ଦଉ, ମହାପ୍ରଭୁ ଆଗ ପରଖିଥାନ୍ତି ଭକ୍ତିକୁ, ଯେଉଁ ଭକ୍ତି ଦ୍ୱାରା ତାକୁ ଶକ୍ତି ପ୍ରଦାନ କରିଥାନ୍ତି। ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟର ସଫଳତା ସ୍ୱାଦକୁ ସେ ନିଜେ ବାରିଥାଏ। ତେଣୁ ପ୍ରତ୍ୟେକ ମଣିଷର ସଫଳତା ପଛରେ ମହାପ୍ରଭୁଙ୍କର ହାତ ରହିଥାଏ। ଯିଏ ପୂର୍ଣ୍ଣ ବିଶ୍ୱାସୀ, ସମ୍ପୂର୍ଣ୍ଣ ବିଶ୍ୱାସ କରେ ମହାପ୍ରଭୁଙ୍କୁ, ମହାପ୍ରଭୁ ତାରି କଥା ବୁଝିଥାନ୍ତି ଏବଂ ସିଏ ବି ମହାପ୍ରଭୁଙ୍କର ସତ୍ତାକୁ ବୁଝିଥାଏ। ଏଭଳି ଅନେକ ଭକ୍ତ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମି ରଞ୍ଜନ ସାଥୁଆ। ମୋ ଘର ହେଲା ବାଲିପାଟଣା ପାଖରେ ବିଶ୍ୱନାଥପୁର। ବିଶ୍ୱନାଥପୁର। ଆଉ ପ୍ରଭୁଙ୍କ ପାଖରେ ବହୁତ ମୋର ନିବେଦନ, ଛୋଟବେଳୁ ବହୁତ ଆଶା ଥିଲା ଯେ ପ୍ରଭୁଙ୍କ ପାଖକୁ କେମିତି ଭାଇ ପଣ୍ଡା ଠାକୁରଙ୍କ ସେବକ ହେବାକୁ ଦେଖିକି ମୁଁ ବହୁତ ଅନୁତାପ କରେ। ମୁଁ ଗୋଟେ ବଣିଆ ଘରର ପିଲା, ଆଉ ମୁଁ ଟିକେ ଭଗବାନଙ୍କର ଯଦି ସେମିତି ମୋର ଏଇ ଜନ୍ମରେ ଏଇଠି ଜନ୍ମ ପାଇଥାନ୍ତି, ଟିକେ ମୋତେ ଟିକେ କିଛିଟା ବି ସେବା ମିଳିଥାନ୍ତା, ମୁଁ ବହୁତ ଚିର ଉପକୃତ ହେଇଥାନ୍ତି। ପ୍ରଭୁ ଏଇ ଜନ୍ମରେ ତ ହେଲାନି, ଆଉ କିଛି କିଛି ଯଦି ସେବା ଟିକେ ମିଳନ୍ତା ବି ମୁଁ ବହୁତ ଜୀବନକୁ ସାର୍ଥକ ଆଉ ଧନ୍ୟ ମନେ କରନ୍ତି। ଆଉ ଛୋଟବେଳୁ ସେଇଟା ପ୍ରଭୁଙ୍କ ପାଖରେ ମୋର ମନେ ମନେ ବହୁତ ଆନ୍ତରିକତା ଥିଲା, ମୋ କୋହର ଆନ୍ତରିକତା ଥିଲା। କିନ୍ତୁ ପ୍ରଭୁ ଏତେ କରୁଣାର ଠାକୁର, ମୁଁ କହିପାରୁନି ତାଙ୍କ ବିଷୟରେ, ଏତେ ଭାବି ଭାବ ବିହ୍ୱଳ ହେଇଯାଉଛି ଯେ ପ୍ରଭୁ ମୋତେ ସେଇ ସେବାର ଟିକେ ବି ଏବେ ସୁଯୋଗ ଦେଲେ। ଆଉ ମୋ ମା ବି ବହୁତ ଆଶା କରିଥିଲା, ସେ ଶ୍ୱାସ ରୋଗୀ ଲୋକ, ସ୍ପାଇନାଲ୍ କର୍ଡ଼ ପେସେଣ୍ଟ ସେ, ଆଉ ସବୁବେଳେ ଘରେ ବସିକି ଯେବେଠାରୁ ନମିତା ମ୍ୟାମଙ୍କ ଏଠି ପ୍ରାଥମିକ ଏଇ ଟିଭି ଜୟ ଜଗନ୍ନାଥ ଟିଭି ଆସିଲା, ବହୁତ ଖୁସି ହେଇକି ସକାଳୁ ଆରମ୍ଭରୁ ପାହାନ୍ତିଆରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖେ, ବହୁତ ଖୁସି ହୁଏ। ମୋତେ ଡାକେ, ପୁଅ ଆସେ ଦେଖିବୁ ଠାକୁରଙ୍କର ଏଇ ନୀତି, ଆଉ ଆସେ ଆସେ ଦେଖିବୁ ଏଇସବୁ ନୀତି। କେତେ ଭାଗ୍ୟ ଆମର, ମୋର ଟିକେ ଭାଗ୍ୟ ହୁଅନ୍ତାନି ଟିକେ ପୁରୀ ଯାଆନ୍ତି, ଦିନେ ଦିନ ଠାକୁରଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିକି ଆସନ୍ତି। ଆଉ ମୋର ବି ଅଫସୋସ ଥିଲା ମୁଁ ମାଆକୁ କେମିତି ନେଇକି ଯିବି, ଆଉ ମୋର ବି ସୀମିତ ଆୟ, ଆମେ ଗରିବ ଶ୍ରେଣୀର ଲୋକ ବି। ପ୍ରଭୁ ଏତେ ଦୟା କଲେ, ହଠାତ୍ କିନା କ'ଣ ମନ ହେଲା, ଯୋଜନା ହେଲା ଆସିବା ପାଇଁ ମାଆକୁ ନେଇକି ଏଠି ରହିଲୁ, ତାର ମନସ୍କାମନା ବି ପୂର୍ଣ୍ଣ ହେଲା। ଆସିକି ଠାକୁରଙ୍କ ପାଖରେ ଦର୍ଶନ ବି ବହୁତ ବଢ଼ିଆ ମିଳିଲା। ଏଇ ଗତ 2-3 ଦିନ ହେବ ଆସି ଦର୍ଶନ ମିଳିଲା, ମୋତେ ବି ସେବା ବି ଟିକେ ମିଳିଲା। ଆଉ ଠାକୁରଙ୍କ ପାଖରେ ମାନେ ଏତେ କହିବା, ଚକା ଆଖିକୁ ଯେତେବେଳେ ମୋ ମା ଆଉ ମୁଁ ଦେଖିଦେଲୁ ଭଲ ଭାବରେ, ସେଠି ଆମେ ଖୁସିରେ କୋହଭରା ଲୁହ କାନ୍ଦି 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 ସେଇଠୁ ଯାଇଛୁ। ଠାକୁରଙ୍କ କଥା ଭାବି ଭାବିକା ଅଭଡ଼ା ବି ଖାଇଲୁ ମନ ଶାନ୍ତିରେ ତୃପ୍ତି କରିକି। ଆଉ ଅଭଡ଼ା ଖାଇକି ମୁଁ ଗଲି, ମୁଁ ଏଠୁ ଦର୍ଶନ କରିକି ଗଲି, କର୍ମକ୍ଷେତ୍ରରେ ମୁଁ ବସିଛି, ଆଉ ଯେଉଁଠି ମୁଁ ଦେଖୁଛି ମାନେ ମନେ ବସିଛି ଇଏ କରୁଛି, ମୋର ସେଇ ଅଭଡ଼ା ବାସ୍ନା ଆଉ ଆସୁଛି, ସେଇ ତୁଳସୀ ବାସ୍ନା ଆସୁଛି, ପାଟିକି ବି ସେଇ ତୁଳସୀ ଆଉ ଅଭଡ଼ାର ସ୍ୱାଦ ବି ଆସୁଛି। ଆଉ ଏମିତି ଏମିତି ଲାଗିଲା। ତଥାପି ମୁଁ ଆଉ ଏଇ 2-4 ଦିନ ତଳେ ଆସିଥିଲି, ଆଉ ଠାକୁରଙ୍କ କଥା ଏତେ ମନେ ପଡ଼ିଲା, ପ୍ରଭୁଙ୍କ କଥା, ଆଉ ସେଇ ଚକା ଆଖି, ସେଇ ଚକା ନୟନ ମନେ ବହୁତ ପଡ଼ିଲେ ମୋର। ଆଉ ମୁଁ କେବଳ ତାଙ୍କୁ ହିଁ ଦେଖିବା ପାଇଁ ମୁଁ ଆଉ ରହିପାରିଲିନି। ଆଜି ସବୁ କିଛି କାମ ଫାମ ଛାଡ଼ି ଦେଇକି ପ୍ରଭୁ ତାଙ୍କ ପାଖକୁ ପୁଣି ଆଉଥରେ ଦର୍ଶନ କରିବା ପାଇଁ, ପୁଣି ଆଉଥରେ ସୌଭାଗ୍ୟ ତାଙ୍କ ଡୋରିରେ ବାନ୍ଧିବା ପାଇଁ ମୋତେ ଡାକିକି ନେଇ ଆସିଛନ୍ତି ଏଇଠିକି। ଆଉ ବହୁତ ବହୁତ ସମସ୍ତଙ୍କ ପାଖରେ ମାନେ ମୁଁ ନିବେଦନ କରୁଛି, ସେଇ ମହାବାହୁଙ୍କୁ ସବୁବେଳେ ପାଇଁ କୃପା ତାଙ୍କ ପାଖରେ ଥାଉ ଆଉ ଭକ୍ତିଭାବ ଥାଉ। ସେ ପ୍ରଭୁ ଚାହିଁଲେ ସମସ୍ତଙ୍କର ଦୁଃଖ ଦୂର କରିପାରିବେ, ଜଗତର ଦୁଃଖ, ରୋଗ, ଶୋକ ସବୁ କିଛି ଦୂର କରିପାରିବେ।
ମହାପ୍ରଭୁ ଚାହିଁଲେ ସମସ୍ତଙ୍କର ଦୁଃଖ ଦୂର କରନ୍ତି ବୋଲି ବିଶ୍ୱାସ ଅଛି ଆପଣ?
ବହୁତ ବହୁତ ଅଗାଢ଼ ବିଶ୍ୱାସ ଅଛି ଆଉ ଭରସା ଅଛି। ଭରସା ବିଶ୍ୱାସର ପ୍ରଭୁ ଦୟାବାନ, ଯାହା ଯିଏ ଯେମିତି ମନ ଖୋଲିକି କରୁଣାରେ ଡାକିଥାଏ, ନିଶ୍ଚିନ୍ତ ଭାବରେ ପ୍ରଭୁ ଶୁଣିଥାନ୍ତି। ସମୟ ଆସିଲେ ତାକୁ ଠିକ୍ ଭାବରେ ତାର ଫଳ ଦେଇଥାନ୍ତି। ନିଶ୍ଚିନ୍ତ ଭାବରେ ଦୃଢ଼ ଭକ୍ତି ଆଉ ଦୃଢ଼ ଭଲ ପାଇବା ଠାକୁରଙ୍କ ପାଖରେ ଦରକାର। ସେଇ ବଳିଆର ଭୁଜ, ସେଇ ଚକା ନୟନ ସମସ୍ତଙ୍କୁ କୃପା ଦୃଷ୍ଟିରେ ସେମିତି ଅନେଇଥାନ୍ତି। ଏ ପ୍ରଭୁଙ୍କ ପାଖରୁ ଆଉ କ'ଣ କହିବି, ଏତିକି ଟିକେ ମୋର ଭାଗ୍ୟ ପ୍ରଭୁକୁ ଦେଇଥାନ୍ତୁ, ଯେକୌଣସି ସେବା ବି ଠାକୁରଙ୍କ ପାଖରେ ଦେଇଥାନ୍ତୁ, ତାଙ୍କ ଡୋରିରେ ମୋତେ ବାନ୍ଧିକି ରଖିଥାନ୍ତୁ, ଏମିତି ମୋତେ ଶ୍ରୀକ୍ଷେତ୍ର ଡାକୁଥାନ୍ତୁ। ମୋର ଯାହା ବି ହେଉନା କାହିଁକି, ସେଇ ପ୍ରଭୁଙ୍କ କୃପା ଟିକେ ଦରକାର, ତାଙ୍କ ଦର୍ଶନ ଟିକେ ଦରକାର। ତାଙ୍କ ଦର୍ଶନ ପାଇକି ମୁଁ ମୋ ଜୀବନରେ ବହୁତ କୃତାର୍ଥ ମନେ କରୁଛି। ମୋ ଜୀବନକୁ ମୁଁ ବହୁତ ଧନ୍ୟ ମନେ କରୁଛି। ଏ ମଣିଷ ଜୀବନ ମୋର ସାର୍ଥକ ହେଇଗଲା ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ ପରମ ଆନନ୍ଦ ପ୍ରାପ୍ତି, ସମସ୍ତ ପ୍ରାପ୍ତିର ଉତ୍ସ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଜିନିଷକୁ ସେ ପ୍ରାପ୍ତି କରାନ୍ତି। ଯାହା ହଉ, ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ବହୁତ ସେବାର ସୁଯୋଗ ପାଇଛନ୍ତି ଆଉ ଆପଣ ଜଣେ ବହୁତ ବି ଧନ୍ୟବାନ ମଣିଷ। ପ୍ରଭୁ ପ୍ରତିଦିନ ଆପଣ ସେବା ପାଉଛନ୍ତି, କରୁଛନ୍ତି ଆପଣ ସେବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କାନ୍ଦିଲେ ମହାପ୍ରଭୁ କାନ୍ଦିଥାନ୍ତି, ଭକ୍ତ ହସିଲେ ମହାପ୍ରଭୁ ହସିଥାନ୍ତି। ଏଭଳି ଠାକୁର ସବୁବେଳେ ଭକ୍ତ ଭକ୍ତ ଭକ୍ତଙ୍କର ଚିନ୍ତା। ନିଦ୍ରାରୁ ଉଠିଲା ପରେ ମହାପ୍ରଭୁ ଆଗ ଚିନ୍ତା କରନ୍ତି ବିଶ୍ୱର ଚିନ୍ତା, ବିଶ୍ୱବାସୀଙ୍କର ଚିନ୍ତା, ବିଶ୍ୱର କଲ୍ୟାଣ ଚିନ୍ତା। ଯେଉଁଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଏକ ନୀତି ସମ୍ପାଦିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ମଙ୍ଗଳ ଆଳତୀ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭକ୍ତ ଏ ଆଳତୀର ସୁଯୋଗ ଅପେକ୍ଷାରେ ରହିଥାନ୍ତି ଆଉ ମହାପ୍ରଭୁ ମଧ୍ୟ ସୁଯୋଗ ସେଇ ସେଇ ଭକ୍ତମାନଙ୍କୁ ଦେଇଥାନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଅନେକ ଭକ୍ତ ଅଛନ୍ତି, ଆମେ ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି, ସନ୍ଧ୍ୟାବେଳେ ଆସନ୍ତି, ରାତ୍ର କାଳରେ ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କାଳନ୍ଦୀ ଚରଣ ପଣ୍ଡା। ମୁଁ ଝାରସୁଗୁଡ଼ାରୁ ଆସିଛି। ଆକ୍ଚୁଆଲି ଝାରସୁଗୁଡ଼ା ମୁଁ ରହିଯାଇଛି ସେଠି, କିନ୍ତୁ ଅନଡିଭାଇଡ଼େଡ଼ ପୁରୀ, ଅବିଭକ୍ତ ପୁରୀ ଜିଲ୍ଲା, ଏବେ ନୟାଗଡ଼ ହେଇଯାଇଛି ସେଟା। ଆମେ ଆଦି ପୀଠ ଯେଉଁଟା ନୀଳମାଧବଙ୍କର, ସେଇ ଜାଗାର ଯେବେ ରଥ କାଠ ଅନୁକୂଳ ମାନେ କାଟିବା ଅନୁକୂଳ ହୁଏ, ସେତେବେଳେ ଆମ ଏରିଆରୁ ହିଁ ଭଗବାନଙ୍କର ଆଜ୍ଞାମାଳ ଯାଏ ଆଉ ସୁନା କୁଠାରରେ ତାଙ୍କୁ ଛୁଇଁ ଦିଅନ୍ତି, ତାପରେ କାଠ ଅନୁକୂଳ ହୁଏ। ଯେତେବେଳେ ଆମର ଜଙ୍ଗଲ ଏରିଆ ଏଇଟା ରହୁଛି ସିନା ଝାରସୁଗୁଡ଼ାରେ ଆଜ୍ଞା, କିନ୍ତୁ ଏଇଟା ଜଙ୍ଗଲ ଏରିଆ। ଏଇଠୁ କାଠ ଦଶପଲ୍ଲା ଜଙ୍ଗଲରୁ ହିଁ ଆସେ ସବୁ। ଆମର ଧଉଡ଼ା ଅସନ, ଯେମିତି ଫାଶୀ ଗଛକୁ ଆମ ନଦୀ କୂଳରେ ଲଗା ହେଇଥିବ, କିନ୍ତୁ ଆମେ କେବେ ଛୁଇଁବାକୁ ସେଠି ଟିକେ ଡର ଲାଗେ, କାହିଁକି ଜଗନ୍ନାଥଙ୍କ କାଠ ବୋଲି ଆମେ କହୁ। ଆମ ଜାଗା ରାସ୍ତା ବି ଜଗନ୍ନାଥ ସଡ଼କ ବୋଲି କହନ୍ତି। ଯେତେବେଳେ MP Madhya Pradesh ସାଇଡ଼ରୁ ଆସନ୍ତି ଯାତ୍ରୀମାନେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଆସନ୍ତି। ସେତେବେଳୁ ଆମର ଜଗନ୍ନାଥଙ୍କ ଗୋଟେ, ଆମେ ଏକ ତ ବ୍ରାହ୍ମଣ ଲୋକ, ଆଦିପୀଠ ନୀଳମାଧବଙ୍କର, ସେଥିପାଇଁ ଆମେ ସେଠି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛୁ ଆମେ, କିନ୍ତୁ ଏତେ ବଢ଼ିଆ କି ଜାଣିନଥିଲୁ। ଯେବେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ପ୍ରୟାସ ଯେମିତି ରହିଲା, ବିଶ୍ୱ ନିର୍ଦ୍ଦେଶକ ସେ MD ସାହେବଙ୍କୁ ଦେଇଛନ୍ତି ସୀତାରାମ ସାର୍, ତାଙ୍କର ନାଁଟା ସାର୍ ସୀତାରାମ ମଝିରୁ ଯଦି କରିଦେବେ ତାରା, ସେ ଆଜି ଘରେ ଘରେ ତାରା ବନିଯାଇଛନ୍ତି। ବୁଢ଼ା ବୁଢ଼ୀମାନଙ୍କର ଘରେ ଘରେ ନୟନର ତାରା ବନିଯାଇଛନ୍ତି। ଆଉ ମ୍ୟାଡ଼ାମ କଥା ତ ଛାଡ଼ନ୍ତୁ, ସେ ତ ଆଗରୁ ଅଛନ୍ତି ଲକ୍ଷ୍ମୀ। ଯେତେବେଳେ ଲକ୍ଷ୍ମୀ ପୁରାଣ କରାହୁଏ, ସେତେବେଳେ ଲକ୍ଷ୍ମୀ ମା କୁଆଡ଼େ ଗଲେ ନମିତା ମାକୁ କହନ୍ତି ବୁଢ଼ା ବୁଢ଼ୀମାନେ। ଏବେ ବି ଆମର ଅଛି ସେମିତି। ଆଉ ଜଗନ୍ନାଥଙ୍କର କ'ଣ କହିବା ମହା, ସେ ତ ଗୋଟେ ଆଶ୍ଚର୍ଯ୍ୟ ବିଚିତ୍ର ଠାକୁର ଆଜ୍ଞା, କଳା ସାଆନ୍ତେ। ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୋର ଦୁଇଟା ଝିଅ, ଗୋଟେ ଝିଅ ତ ବାହା କରି ସାରିଲେଣି, ଆଉ ଗୋଟେ ଝିଅ ଲେକ୍ଚର ପାଇଁ ଦେଇଥିଲା। ସେ ଗୋଲ୍ଡ ମେଡ଼ାଲ ଛୁଆ, ଗଙ୍ଗାଧର ମେହେରରୁ ପାସ୍ କରୁଛି। ଆମେ ସିଆଡ଼େ ରହୁଥିଲୁ ବୋଲେ ସେଇଠୁ କମର୍ସରେ ଗୋଲ୍ଡ ମେଡ଼ାଲ ବାଲା। କିନ୍ତୁ ଯେତେବେଳେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ଦେଲା 2019 ମସିହାରେ, ଟିକେ ଟିକେ କ'ଣ କଟିଲା। ଯାହା ହଉ, ସେଇଟା ତାର ଭାଗ୍ୟ। ପ୍ରଭୁ ବି ମନା କଲେ ବୋଧେ, ବହୁତ ବଡ଼ ବିପଦ ଆସୁଛି ପୃଥିବୀକି, କରୋନା, ଟିକେ ରହିଯା। ତାପରେ 2021ରେ ଦେଲା, 2022 ମେ ମାସ 19 ତାରିଖ ଜଏନ୍ କରା। ଆସିକି ଭଗବାନଙ୍କୁ, ସେ ଭଗବାନଙ୍କର ବହୁତ ଇଏ ଅଛି। ଏଠି ଆସିନି, କାଲି ଯଦି ସକାଳ ହେବ ସେ ଦେବ ତାର ବାଇଟ୍ ନିଜେ କହୁଥାଏ। ଆଉ ଭଗବାନ ହିଁ ତାକୁ ଆଶ୍ରୟ ଦେଇଛନ୍ତି। ଆଉ ସେ ଯେଉଁଦିନ ଆପଏଣ୍ଟମେଣ୍ଟ ଲେଟର୍ ପାଇଲା ଆମ ଇଏ ଲୋକସଭା ଭବନରୁ, ମନ୍ତ୍ରୀମାନେ ଇଏ ସବୁ ଥିଲେ, ଗୋଟେ ପ୍ରୋଗ୍ରାମ୍ ହେଇକି ଦେଲା। ସେ ଯେତେବେଳେ ଖୋଲିବ, ମୁଁ କହିଲି ବାଇଚାନ୍ସ କୁଆଡ଼େ ଦେଇଦେଇଥିବ ଓଡ଼ିଶା ଭିତରେ, କେଉଁଠି ନବରଙ୍ଗପୁର ଆଡ଼େ ଦେଇଥିବେ, କେଉଁଠି କେନ୍ଦ୍ରାପଡ଼ା, କେଉଁଠି ଭଦ୍ରକ ଆଡ଼େ, ଝାରସୁଗୁଡ଼ାରେ ରହୁଛି ବୋଲି। ସେ କହିଲା, ବାବା, ଝିଅ ହିସାବରେ ମୁଁ ଯଦି ଝାରସୁଗୁଡ଼ାରେ ହୁଅନ୍ତା ବୋଲେ ଭଲ ହୁଅନ୍ତା। ମୁଁ କହିଲି ଭଗବାନ ତ ବି କରିବେ, ତୁ ଯେଉଁଠି କହିଛୁ ଯଦି ଏଇଠି ଭଗବାନଙ୍କର ନିର୍ଦ୍ଦେଶ ଥିବ ବୋଲେ କରିବେ। ପଛେ ସେ ଯେଉଁ ଖୋଲିଲା, ମୁଁ କହିଲି ଖୋଲିବୁନୁ ମା, କାହିଁକି ତୋ ମନ ଦୁଃଖ ହେବ ଭଗବାନ ଯଦି ନ ଦେଇଥିବେ। ସେ କିନ୍ତୁ ତା ଆଗରୁ ସେ ଖୋଲି ଦେଇଛି, କହିଲା ବାବା, ଭଗବାନ ହିଁ ତାଙ୍କ କଲେଜରେ ମୋତେ ଦେଇଛନ୍ତି। ମୁଁ କହିଲି କେଉଁ କଲେଜ?
ନାଇଁ, ଲକ୍ଷ୍ମୀ ନାରାୟଣ କଲେଜ। ଲକ୍ଷ୍ମୀ ନାରାୟଣ କଲେଜ ଝାରସୁଗୁଡ଼ା ସବୁଠୁ ବଡ଼ କଲେଜ। ସେଠି କମର୍ସ ଲେକ୍ଚର ପାଇଛି। ଏବେ ଖୁସିରେ ଅଛି ସବୁ। ଜଗନ୍ନାଥ ଭଗବାନ ପୁରା ଆମକୁ ବହୁତ ଭଲ ରଖିଛନ୍ତି। ଘର ବି କରିଛି ଝାରସୁଗୁଡ଼ାରେ।
ମହାପ୍ରଭୁ ସବୁ ଦେଇଛନ୍ତି ବୋଲି ଏହା ସ୍ୱୀକାର କରିବା ନିଶ୍ଚିତ ଗୋଟେ ଭକ୍ତର।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଦେଇଛନ୍ତି। କାହିଁକି ଯେତେବେଳେ 2019ରେ ଏତେ ବଡ଼ ବିପଦ ଆଉଛି କହିଲେ, ପ୍ଲସ୍ ଯେଉଁଠି ଯାହା ମୋତେ କହିଲା, ବାବା କାହାରି କହିବନି। ଅଛନ୍ତି ଆମର ଯେଉଁଠି ଦେବା ଲୋକ ବି ସେଠି ପୁରା ସେଇ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ। କିନ୍ତୁ ମୁଁ କହିଲିନି। ମୋତେ କହିଲେ, ଜଗନ୍ନାଥ ଭଗବାନ ତ ଅଛନ୍ତି, ଆମେ କାହାକୁ କହିବା କାହିଁକି, ସେ ହିଁ ଆମକୁ ଦେବେ। ଆଉ ଲାଷ୍ଟକୁ ତାଙ୍କରି କଲେଜରେ ହିଁ ଦେଇଛି, ଲକ୍ଷ୍ମୀ ନାରାୟଣ କଲେଜ ମହାବିଦ୍ୟାଳୟ। ସେ ସବୁଠୁ ଖୁସି ସେଇଟା।
ଯାହା ହଉ, ଭାବିଥିବା ଭାବନାକୁ ଆପଣଙ୍କର ମହାପ୍ରଭୁ ବୁଝିପାରୁଛନ୍ତି। ଆପଣଙ୍କର ଭାବନା କ'ଣ, ଝିଅର ଭାବନା କ'ଣ, ପ୍ରତିଟି ପରିବାର ପ୍ରତି ମହାପ୍ରଭୁଙ୍କର କୃପା ରହିଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ବୋଲି ଦର୍ଶନର ଅଭିଳାଷ ମଧ୍ୟ ରଖୁଛନ୍ତି।
ଆପଣ ଶେଷ ଦେବ ସାର୍ ନା ଆଉ ଭଜରାମ ଆପଣ ଆଉ କ୍ୟାମେରାମ୍ୟାନ୍ ଆମର ଭାଇମାନେ ଯେତିକି ଯେଉଁ କରୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ଭିଡ଼ିଓ କଲିଂ ଭଳିଆ ହେଇଯାଉଛି ଘରେ ଘରେ ସମସ୍ତଙ୍କୁ। ମାନେ ଯେମିତି ଆମେ ସତେ କିଛି ଗୋଟେ ଦେଖୁଛୁ ଭିଡ଼ିଓ ହିସାବରେ, ଯେମିତି ସାଙ୍ଗସାଥି ବହୁ ବନ୍ଧୁବାନ୍ଧବ ଇଏ କରନ୍ତି, ଆପଣଙ୍କ ସାଙ୍ଗରେ ଜଗନ୍ନାଥ ଭଗବାନଙ୍କ ସାଙ୍ଗରେ ଆମେ ଭିଡ଼ିଓ କଲିଂ ହେଲା ଭଳିଆ, ଡେଲି ସବୁଦିନ ଭିଡ଼ିଓ କଲିଂ ହେଲା ଭଳିଆ ଲାଗୁଛି। ବହୁତ ଭଲ, ବହୁତ ପ୍ରୟାସ, ବହୁତ ସୁନ୍ଦର।
ନିଶ୍ଚିତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରେ। ଜୟ ଜଗନ୍ନାଥ। ଭକ୍ତ କେତେବେଳେ କ'ଣ ମାଗିବ, ମହାପ୍ରଭୁ ତା ବହୁ ପୂର୍ବରୁ ବୁଝିଯାଆନ୍ତି। କାରଣ ମହାପ୍ରଭୁ ସବୁବେଳେ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ଯେତେବେଳେ ମଣିଷକୁ ମାନ୍ୟତା ଦେଲେ, ମଣିଷ କ'ଣ ଚିନ୍ତା କରିପାରେ, ମଣିଷ କ'ଣ ଭାବନା ଭିତରେ ରଖେ, ତା ଭଲ ରୂପେ ମହାପ୍ରଭୁ ଜାଣିଛନ୍ତି। ସେଇ ଅନୁସାରେ ମହାପ୍ରଭୁ ଭକ୍ତକୁ ନିୟନ୍ତ୍ରଣ କରିଥାନ୍ତି। ଭକ୍ତ ମଧ୍ୟ ମହାପ୍ରଭୁଙ୍କର ନିୟନ୍ତ୍ରଣରେ ନିୟନ୍ତ୍ରିତ ହୋଇ ସଂସାରରେ ପ୍ରତ୍ୟେକ କାର୍ଯ୍ୟକୁ ସେ ସମ୍ପାଦିତ କରିଥାଏ। ଯେଉଁ ଆତ୍ମା ପରମାତ୍ମାଙ୍କ ପ୍ରତି ସମର୍ପିତ ହୋଇଥାଏ, ଜୀବନର ସଫଳତାର ସ୍ୱାଦ ସେ ଚାଖିଥାଏ, ଅନୁଭବ କରିଥାଏ। ଦେଖିଲେ ଆଜିର ଭକ୍ତଙ୍କ ଅନୁଭୂତିରେ ଯେଉଁ ଭକ୍ତମାନେ, ଯେଉଁ ହୃଦୟ ମହାପ୍ରଭୁଙ୍କ ପ୍ରତି ଉତ୍ସର୍ଗୀକୃତ, ନିଶ୍ଚିତ ରୂପେ ମହାପ୍ରଭୁ ତାଙ୍କର ଦାୟିତ୍ୱ ବହନ କରିଥାନ୍ତି। ପରିବାରର ଦାୟିତ୍ୱ, ନିଜର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। ଅନେକ ଭକ୍ତଙ୍କର ଭକ୍ତିର କଥା, ମହାପ୍ରଭୁଙ୍କର ଲୀଳାର କଥା ଆପଣ ଜାଣିବାକୁ ପାଇଲେ। ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ବିଶ୍ୱାସ ପ୍ରଗାଢ଼ ଥିବ ଆପଣଙ୍କର। ଯେଉଁମାନେ ବି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସମସ୍ତେ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିଛି ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା ରହିଛି। ତେଣୁ ଆଜି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଏ ସମସ୍ତ ଭକ୍ତମାନଙ୍କର କଥା, ଭଗବାନଙ୍କର କୁ ନେଇ ଯେଉଁ ବ୍ୟାଖ୍ୟା କଲେ, ବର୍ଣ୍ଣନା କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେଇଥିବ। ଭକ୍ତଙ୍କ ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ, ଆଳାପର କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖୁଛୁ। ପରବର୍ତ୍ତୀ ଆମେ ପଣ୍ଡିତ ଗବେଷକମାନଙ୍କୁ ଯିବା ପୂର୍ବରୁ ରହିଛି ଭକ୍ତମାନଙ୍କ ପାଇଁ ପ୍ରସାରଣ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା।